ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନକୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଲଙ୍କା ବିହନ ପକାଇବାର ସମୟ ଚାଲୁଛି। ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ କରିଥିଲୁ, ଯେଉଁଥିରେ କି ଲଙ୍କା ବିହନ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରିଥିଲୁ। କିନ୍ତୁ ସେହି ଭିଡ଼ିଓରେ ଯେତେ ବି ଭେରାଇଟି ବିଷୟରେ ଆମେ ଆଲୋଚନା କରିଥିଲେ, ସବୁ ଭେରାଇଟି ଗ୍ରୀନ୍ କଲର ବା ନୀଳ କଲରର ଥିଲା। କିନ୍ତୁ ବହୁତ ଚାଷୀ ଭାଇମାନେ କଳା ଆଉ ନୀଳ ରଙ୍ଗ ମିଶା ଭେରାଇଟି ବିଷୟରେ ଜାଣିବା ପାଇଁ ଆମକୁ ଅନୁରୋଧ କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ କଳା ଆଉ ନୀଳ ରଙ୍ଗ ମିଶା ଲଙ୍କା ବିଷୟରେ ଆଲୋଚନା କରିବା। ବହୁତ ଏମିତି କିଛି ଏରିଆ ଅଛି, ଯେଉଁ ଜାଗାରେ ସ୍ପେଶିଆଲି ନୀଳ ରଙ୍ଗ ଲଙ୍କା କିମ୍ବା ଅନ୍ୟ କିଛି ଜାଗାରେ କଳା ଆଉ ନୀଳ ରଙ୍ଗ ମିଶା ଲଙ୍କାର ଡିମାଣ୍ଡ ରହିଥାଏ। ଆଉ ଯେତେବେଳେ ବି ଆପଣ ଲଙ୍କା ଚାଷ କରୁଛନ୍ତି, ଲୋକାଲ ମାର୍କେଟର ଡିମାଣ୍ଡ ଅନୁସାରେ ଚାଷ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ବା ଡାଉଟ୍ ଥାଏ, ତାହେଲେ ଆମକୁ ନିଶ୍ଚିତ ଜଣାଇବାକୁ ଭୁଲିବେନି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ଜାଣିବା ଭେରାଇଟି ବିଷୟରେ। ପ୍ରଥମେ ଆଲୋଚନା କରିବା ସେମିନିସ୍ କମ୍ପାନୀର 5033 ବା 5033। ଏହାର ଯଦି ପ୍ୟାକ୍ ସାଇଜ୍ ଦେଖିବା, ଏହା ମୁଖ୍ୟତଃ 7 ଗ୍ରାମ ପ୍ୟାକିଂରେ ଆସିଥାଏ। 7 ଗ୍ରାମ ପ୍ୟାକିଂରେ 1800ରୁ 2000 ମଞ୍ଜି ରହିଥାଏ। ଆଉ ଯଦି ଦେଖିବା, ଗୋଟିଏ ଫଳର ଲମ୍ବା 5ରୁ 6 ସେମି ହୋଇଥାଏ। ଗଛର ଉଚ୍ଚତା ଯଦି ଦେଖିବା, 120ରୁ 125 ସେମି ରୁହେ। କିନ୍ତୁ ଏହାର ସବୁଠାରୁ ଗୋଟିଏ ବହୁତ ଭଲ ଗୁଣ ହେଲା, ଏହା କମ୍ ମାତ୍ରାରେ ଲିଫ୍ କର୍ଲ ଭାଇରସ୍ ବା ମୋଚା ରୋଗ ଧରିଥାଏ। ଏମିତି ନୁହେଁ କି ବିଲକୁଲ ମୋଚା ରୋଗ ହେବ ନାହିଁ। ଯଦି ମୋଚା ରୋଗ ମଧ୍ୟ ହୁଏ, ବହୁତ କମ୍ ପରିମାଣରେ ହୋଇଥାଏ। ଆଉ ଏହି ଲଙ୍କାର ମଧ୍ୟ ଡିମାଣ୍ଡ ବହୁତ ମାତ୍ରାରେ ରହିଛି। ଏହାକୁ ଆପଣ ଯଦି ଅମଳ କରି ମଧ୍ୟ ଅଧିକ ସମୟ ପାଇଁ ଷ୍ଟୋର କରିକି ରଖିପାରିବେ। ଆଉ ପ୍ରଥମ ଅମଳ 60ରୁ 65 ଦିନ ଭିତରେ ଆସିଯାଇଥାଏ। ତ ନିଶ୍ଚିତ ଭାବରେ 5033 ଆପଣ ମଧ୍ୟ ଗୋଟିଏ ବହୁତ ଭଲ ଭେରାଇଟି ହିସାବରେ ଲଗାଇ ପାରିବେ। ଆଉ ଲଙ୍କାର ସାଇଜ୍ ଯଦି ଦେଖିବା, ପାଖାପାଖି ମିଡ଼ିୟମ କ୍ୱାଲିଟିର ଏହା ରୁହେ। ଲିଫ୍ କର୍ଲ ଭାଇରସ୍ ଲଙ୍କାର ହେଉଛି ଗୋଟିଏ ପ୍ରଧାନ ରୋଗ। ଯଦି ଏହି ଭାଇରସ୍ ଆଟାକ୍ କରେ, ତାହେଲେ ଚାଷୀ ଭାଇମାନେ ବହୁତ କ୍ଷତିରେ ପଡ଼ିଥାନ୍ତି। ଯେତେ ବି ଆପଣ କୀଟନାଶକ ବ୍ୟବହାର କରନ୍ତି, ଏହା ସଠିକ୍ ଭାବରେ କାମ କରିନଥାଏ। ଏଥିପାଇଁ ସବୁବେଳେ ଧ୍ୟାନ ଦେବେ ଆପଣ ପ୍ରିଭେଣ୍ଟିଭ ବା ପୂର୍ବରୁ ସବୁବେଳେ କୀଟନାଶକ ସ୍ପ୍ରେ କରିବା ପାଇଁ। କାରଣ ଯଦି ଲଙ୍କାରେ ଆପଣ ଦେଖିବେ ମଧ୍ୟ, ଯଦି ହ୍ୱାଇଟ୍ ଫ୍ଲାଏ ବେଶୀ ରହିଥାନ୍ତି କିମ୍ବା ସକିଂ ପେଷ୍ଟର ପରିମାଣ ଯଦି ବେଶୀ ଥାଏ, ତାହେଲେ ଏହି ଲିଫ୍ କର୍ଲ ଭାଇରସ୍ ମଧ୍ୟ ଆକ୍ରମଣ କରିଥାଏ। ତ ସବୁବେଳେ ଚେଷ୍ଟା କରିବେ ଲିଫ୍ କର୍ଲ ଭାଇରସ୍ ପାଇଁ ପ୍ରିଭେଣ୍ଟିଭ ହିସାବରେ ଆପଣ କୀଟନାଶକ ସ୍ପ୍ରେ କରିବା ପାଇଁ। ଆଉ ଗୋଟିଏ ଭେରାଇଟି ହେଲା ଭିଏନ୍ଆର୍ ସିଡ୍ସର କ୍ରିଷ୍ଣା। ଏହାକୁ ଯଦି ଦେଖିବେ, ପ୍ୟାକ୍ ସାଇଜ୍ 10 ଗ୍ରାମ ପ୍ୟାକିଂରେ ଏହାର ଆଭେଲେବୁଲ ଥାଏ। ଆଉ କ୍ରିଷ୍ଣା ହେଉଛି ଗୋଟିଏ ପୁରୁଣା ଭେରାଇଟି। ବହୁତ ଚାଷୀ ଭାଇମାନେ ମଧ୍ୟ କ୍ରିଷ୍ଣା ଲମ୍ବା ସମୟ ଧରି ଚାଷ କରି ଆସୁଛନ୍ତି। ଆଉ ଏହାର କଲର ତ ଆପଣ ନିଶ୍ଚିତ ଭାବରେ ଆମେ ଆଲୋଚନା କରିଛନ୍ତି କି କଳା ଆଉ ନୀଳ ରଙ୍ଗ ମିଶା ଥାଏ। ଆମେ ଯଦି ଦେଖିବା, 5033 ଅପେକ୍ଷା କ୍ରିଷ୍ଣାର ସାଇଜ୍ ଅପେକ୍ଷାକୃତ ହାଲକା ବଡ଼ ଥାଏ। କିନ୍ତୁ କ୍ରିଷ୍ଣା ମଧ୍ୟ ବହୁତ ଅମଳ ଦିଏ। ଆଉ ଏହାର ପ୍ରଥମ ଅମଳ 65ରୁ 70 ଦିନ ଭିତରେ ଆସିଯାଏ। ଆଉ ଲଙ୍କାର ଲମ୍ବା ଯଦି ଦେଖିବା, 6ରୁ 7 ସେମି ହୁଏ। ଗଛର ଆକାର ଯଦି ଦେଖିବା, 110ରୁ 120 ସେମି ମଧ୍ୟରେ ରହିଥାଏ। ଆଉ ଏହା ମଧ୍ୟ ଆପଣ ଅମଳ କରିସାରିବା ପରେ କ୍ୱାଲିଟିରେ କିଛି ପରିବର୍ତ୍ତନ ହୋଇନଥାଏ। ଆଉ ଗୋଟିଏ କଥା, ଆପଣ ଲଙ୍କା ଚାଷ ଯେତେବେଳେ ବି କରୁଛନ୍ତି, ଧ୍ୟାନ ଦେବେ ଭେରାଇଟି ଆଉ ଡ୍ୟୁରେସନ୍। କାରଣ ଏମିତି କିଛି ଭେରାଇଟି ଅଛି ଯେଉଁଟାକି ବହୁତ ଲମ୍ବା ସମୟ ପରେ ମଧ୍ୟ ଫଳ ଦେଇଥାଏ। ତ ଆପଣ କ୍ରିଷ୍ଣା ମଧ୍ୟ ଗୋଟିଏ ବହୁତ ଭଲ ଭେରାଇଟି ହିସାବରେ ଚାଷ କରିପାରିବେ। ଆଉ ଗୋଟିଏ ଭେରାଇଟି ହେଲା ବଚ୍ଚନ ସିଡ୍ସର କାଳିଆ। ଏହାକୁ ଯଦି ଦେଖିବେ, ପ୍ୟାକିଂ 5 ଗ୍ରାମ, 10 ଗ୍ରାମ ଦୁଇଟି ପ୍ୟାକିଂରେ ମିଳିଥାଏ। ଆଉ 5 ଗ୍ରାମ ପ୍ୟାକିଂରେ ମୁଖ୍ୟତଃ ଆପଣଙ୍କୁ 1500ରୁ 2000 ପର୍ଯ୍ୟନ୍ତ ମଞ୍ଜି ମିଳିଯିବ। ଆଉ 10 ଗ୍ରାମ ପ୍ୟାକିଂରେ ଆପଣଙ୍କର 3500ରୁ 4000 ପର୍ଯ୍ୟନ୍ତ ମିଳିଯିବ। ଆଉ ବଚ୍ଚନ କାଳିଆ ମଧ୍ୟ ହେଉଛି ଗୋଟିଏ ବହୁତ ଭଲ ଭେରାଇଟି। ଆଉ ଏହାର ସାଇଜ୍ ଯଦି ଦେଖିବା ଆମେ, ତାହେଲେ ଏହା ମିଡ଼ିୟମ ସାଇଜ୍ର ରହିଥାଏ, ଯେଉଁଟାକି ଲମ୍ବା ଆପଣଙ୍କର 5ରୁ 6 ସେମି ଭିତରେ ହୋଇଥାଏ। ଆଉ ଗଛର ଉଚ୍ଚତା ଯଦି ଦେଖିବେ, 120ରୁ 130 ସେମି ମଧ୍ୟରେ ରହିଥାଏ। ଆଉ ଏହାର ପ୍ରଥମ ଅମଳ 170ରୁ 175 ଦିନ। ଆଉ ଏହାର ସବୁଠାରୁ ଭଲ ଗୁଣ ହେଉଛି କି ଏଥିରେ ମଧ୍ୟ ଲିଫ୍ କର୍ଲ ଭାଇରସ୍ ବହୁତ କମ୍ ମାତ୍ରାରେ ଲାଗିଥାଏ। ଆଉ ଗୋଟିଏ ହେଲା ଯେଉଁଟାକି ଆନ୍ଥ୍ରାକନ୍ସ ବା ସଢ଼ା ରୋଗ। ଏହି ରୋଗ ମଧ୍ୟ ଲଙ୍କାରେ ବହୁତ ମାତ୍ରାରେ ଧରିଥାଏ। କିନ୍ତୁ ଯଦି ଆପଣ ବଚ୍ଚନ କାଳିଆ ଚାଷ କରୁଛନ୍ତି, ଏଥିରେ ସଢ଼ା ରୋଗ ମଧ୍ୟ କମ୍ ମାତ୍ରାରେ ରହିଥାଏ। ତ ବଚ୍ଚନ କାଳିଆ ମଧ୍ୟ ଆପଣ ଗୋଟିଏ ବହୁତ ଭଲ ଭେରାଇଟି ହିସାବରେ ଚାଷ କରିପାରିବେ। ଆଉ ଏହାକୁ ଆପଣ ଉଭୟ ସିଜନରେ ଚାଷ କରିପାରିବେ। ଖରିଫ ସିଜନରେ ଚାଷ କରିପାରିବେ କିମ୍ବା ରବି ସିଜନରେ ମଧ୍ୟ ଚାଷ କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ବଚ୍ଚନ କାଳିଆକୁ ଚାଷ କରନ୍ତୁ। ବହୁତ ଜାଗାରେ ଦେଖାଯାଏ ଲଙ୍କାରେ ଫୁଲ ସଂଖ୍ୟା କମ୍ ଆସେ କିମ୍ବା ଫୁଲ ମଧ୍ୟ ଆସେ ନାହିଁ। ତ ଏହି କ୍ଷେତ୍ରରେ ଆପଣ ଏଗ୍ରିପ୍ରୋ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ଆପଣ ମିଶାଇ କିମ୍ବା 15 ଲିଟର ପାଣିରେ 30 ଗ୍ରାମ ହିସାବରେ ଆପଣ ସ୍ପ୍ରେ କରିପାରିବେ। ଆଉ ଏହାକୁ ମଧ୍ୟ ଆପଣ ଯେତେବେଳେ ସ୍ପ୍ରେ କରୁଛନ୍ତି, ପ୍ରଥମ ସ୍ପ୍ରେ କରନ୍ତୁ, ପ୍ରଥମ ସ୍ପ୍ରେର 5 ଦିନ ପରେ ଦ୍ୱିତୀୟ ସ୍ପ୍ରେ କରନ୍ତୁ। ଆଉ ଗୋଟିଏ ମଧ୍ୟ ଆପଣ ଫାଣ୍ଟାକ୍ ପ୍ଲସ୍ ମଧ୍ୟ 15 ଲିଟର ପାଣିରେ 10 ml ହିସାବରେ ବ୍ୟବହାର କରିପାରିବେ। ଫାଣ୍ଟାକ୍ ପ୍ଲସ୍ ମଧ୍ୟ ଆପଣଙ୍କୁ 50 ml, 100 ml, 15 ml ଛୋଟ ପ୍ୟାକ୍ରେ ମଧ୍ୟ ମିଳିଯିବ। ଆଉ ଏହା ଯଦି ଗଛରେ ଫୁଲ କଷି ଆସିନଥାଏ କିମ୍ବା ଫୁଲ ଯଦି ଝଡ଼ି ଯାଉଥାଏ ମଧ୍ୟ, ଏହା ବହୁତ ଭଲ ରେଜଲ୍ଟ ଆସିଥାଏ। ତ ନିଶ୍ଚିତ ଭାବରେ ଆପଣ ଏଗ୍ରିପ୍ରୋ କିମ୍ବା ଫାଣ୍ଟାକ୍ ପ୍ଲସ୍କୁ।
ବ୍ୟବହାର କରିପାରିବେ। ଯେତେ ବି ଭେରାଇଟି ବିଷୟରେ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ସେଇ ଭେରାଇଟିକୁ ଲଗାନ୍ତୁ। ଆଉ ଆମେ ଯାହା ଯାହା ସବୁ ପ୍ରିଭେଣ୍ଟିଭ ହିସାବରେ ଆପଣ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଛୁ, ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଯଦି ଆପଣଙ୍କ ଏରିଆରେ ମଧ୍ୟ କୌଣସି ନୂଆ ଭେରାଇଟି ଆପଣ ଚାଷ କରୁଛନ୍ତି, ଭଲ ରେଜଲ୍ଟ ଆସୁଛି, ତାହେଲେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କିମ୍ବା ଫୋନ୍ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଅନ୍ୟ ଚାଷୀ ଭାଇମାନଙ୍କୁ ଏ ବିଷୟରେ ଜଣାଇବା ପାଇଁ, କାରଣ ଯଦି ଚାଷୀ ଭାଇମାନେ ଭଲ ବିହନ ପାଇପାରିବେ, ତାହେଲେ ସେ ସବୁବେଳେ ଚାଷରେ ସଫଳ ହୋଇପାରିବେ। ତ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।